ବନ୍ୟାରେ ଭାସୁଛି କେନ୍ଦ୍ରାପଡ଼ା। ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି। ଫଳରେ ଘରେ ଘରେ ପଶିଛି ପାଣି। ଜିଲ୍ଲାର ପେଣ୍ଠପାଳ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଜାଗାରେ ବର୍ତ୍ତମାନ ପାଣି, ମହାନଦୀ ସିଷ୍ଟମରେ ପାଣି, ଲୁଣା କରାଣ୍ଡିଆ ଚିତ୍ରତୋଳା ସେଠାରେ ମଧ୍ୟ ପାଣି ବଢ଼ୁଛି, ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ପାଣି ବଢ଼ୁଛି, ବୈତରଣୀ ସିଷ୍ଟମରେ ମଧ୍ୟ ବଢ଼ୁଛି, ବିରୂପା ନଦୀରେ ମଧ୍ୟ ଗୋଟେ ଘାଇ ହେଇକିରି ବିଭିନ୍ନ ଜାଗା ବର୍ତ୍ତମାନ ଜଳମଗ୍ନ ହେଇଯାଇଛି, ଘର ଭିତରେ ପାଣି ପଶିଛି। ଆମେ ଅଛୁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ତ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବର୍ତ୍ତମାନ ଯେଉଁ ପଞ୍ଚାୟତ ସବୁ ଦେଖୁଛନ୍ତି, ଏ ପଞ୍ଚାୟତ ଗୁଡ଼ିକ ସବୁ ଘର ଭିତରେ ଅଧା ଅଧା ପାଣି ଫୁଲ୍ ହେଇଯାଇଛି। ଲୋକମାନେ ଘରୁ ବାହାରିବା ସମ୍ଭବ ଠିକ୍ ଭାବରେ ହେଇପାରୁନାହିଁ। ତେଣୁ କେମିତି କ'ଣ ଘରୁ ସବୁ ଜିନିଷ ଆଣିଲେ? ଆପଣଙ୍କ ଘର ସବୁ ଅଧା ଅଧା ବୁଡ଼ି ଯାଇଛି।
ସାର୍, ସବୁ କିଛି ବୁଡ଼ି ଯାଇଛି, ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆମେ ଘରୁ ବାହାରି ପାରୁନୁ, ବହୁତ ଅସୁବିଧା ହେଉଛି। ଖାଇବା ପାଇଁ ବି କିଛି ଆମେ କରିପାରୁନୁ, ବହୁତ ବହୁତ ଅସୁବିଧା ହେଉଛି ସାର୍।
ପାଣି ତ କାଲିଠାରୁ ହେଇଗଲାଣି। କାଲିଠାରୁ ଆମେ ସମାନ ପତ୍ର ସବୁ ବୋହି ବୋହିକି ଆଣୁଛୁ, ପିଲାଙ୍କୁ ବି ଆଣିଲୁ। ତାପରେ ଘର ଦେଖିବା ପାଇଁ ଯାଇଥିଲୁ, ଘରେ ତ ପାଣି ପୁରା ପେଟେ ଖଣ୍ଡ ପାଣି।
ପାଣି ବର୍ତ୍ତମାନ ବହୁତ ମାତ୍ରାରେ ପାଣି ବଢ଼ିଯାଇଛି। ତେଣୁ ପାଣି ଲୋକଙ୍କ ଘର ଭିତରେ ପଶିବାରୁ ଲୋକମାନେ ଜିନିଷପତ୍ର ନେଇକରି ରାସ୍ତା ଉପରକୁ ଯାଉଛନ୍ତି ଆଶ୍ରୟ ନେବା ପାଇଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।